ଜୟ ଜଗନ୍ନାଥ ପିଲାମାନେ, MM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ତୁମମାନଙ୍କର ଆମ ଚ୍ୟାନେଲ ପ୍ରତି ଭଲ ପାଇବା ରହିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ, ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଉତ୍କର୍ଷ ଓଡ଼ିଆ ଅଭ୍ୟାସ ପୁସ୍ତିକାର କାର୍ଯ୍ୟପତ୍ରିକା 46 ପର୍ଯ୍ୟନ୍ତ ଆଲୋଚନା କରିଛେ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କାର୍ଯ୍ୟପତ୍ରିକା 47ରୁ କାର୍ଯ୍ୟପତ୍ରିକା 55 ପର୍ଯ୍ୟନ୍ତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଏହି କାର୍ଯ୍ୟପତ୍ରିକା ଗୁଡ଼ିକୁ ଅଭ୍ୟାସ କର। ତେବେ ଚାଲ କାର୍ଯ୍ୟପତ୍ରିକା ଗୁଡ଼ିକୁ ଆଲୋଚନା କରିବା। କାର୍ଯ୍ୟପତ୍ରିକା 47 ଦେଇଛି, ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼। ଏହି ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିବ। ପ୍ରଶ୍ନ ଦେଇଛି, ଆସ ଏହି ଅନୁଚ୍ଛେଦରୁ କିଛି ପ୍ରଶ୍ନ ପ୍ରସ୍ତୁତ କରିବା। କ'ଣ ପ୍ରଶ୍ନ ପ୍ରସ୍ତୁତ କରିବା, କେମିତି ନା ଏହି ଅନୁଚ୍ଛେଦରେ କେତେ ଗୁଡ଼ିଏ ବାକ୍ୟ ଅଛି। ଯେମିତି ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ, ଗୋଟିଏ ବାକ୍ୟ। ସେହି ବ୍ୟକ୍ତି ଜୀବନରେ ସିଦ୍ଧିଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରି ନେଇଥାଏ, ଏହା ଗୋଟିଏ ବାକ୍ୟ। ଏମିତି କେତେ ଗୁଡ଼ିଏ ବାକ୍ୟ ଅଛି, ସେଇ ବାକ୍ୟରେ ଆମେ କ'ଣ କରିବା? ପ୍ରଶ୍ନ ତିଆରି କରିବା। କେମିତି ପ୍ରଶ୍ନ ତିଆରି କରିବା? କିଏ, କାହାକୁ, କାହା ଦ୍ୱାରା, କାହା ପାଇଁ, କାହାଠାରୁ, କାହାର, କାହାଠାରେ, କେଉଁଠାରେ, ଏମିତି ଆମେ ପଦଗୁଡ଼ିକୁ ଯୋଗ କରିକି ପ୍ରଶ୍ନ ତିଆରି କରିବା। ଦେଇଛି ପ୍ୟାରୀମୋହନଙ୍କର ଜୀବନ ଥିଲା ଏକ ତପସ୍ୱୀର ଜୀବନ। ଆମେ ଏଠି ପ୍ରଶ୍ନ ତିଆରି କରିପାରିବା। ପ୍ୟାରୀମୋହନଙ୍କ, ଏଇଟା ହେଉଛି ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତିରେ ତାର ବିଭକ୍ତି ଚିହ୍ନ ଅଛି ର, ଙ୍କର, ମାନଙ୍କର। ସେମିତି ପ୍ୟାରୀମୋହନଙ୍କ, ଆମେ ଏଠି କ'ଣ କରିବା? କିଏ, କାହାକୁ, କାହାର ଇତ୍ୟାଦି ଲଗେଇ କରିବା। ତାମାନେ ଷଷ୍ଠୀ କାହାର, ପ୍ୟାରୀମୋହନଙ୍କ, ତାମାନେ କାହାର ଜୀବନ ତପସ୍ୱୀର ଜୀବନ ଥିଲା। ପୁଣି ପ୍ରଶ୍ନ ହେଇପାରିବ, ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ, ତାହେଲେ ପ୍ୟାରୀମୋହନଙ୍କର ଜୀବନ କିପରି ଥିଲା? ଏମିତି ଆମେ ପ୍ରଶ୍ନ ତିଆରି କରିବା। ମୁଁ ଆଗରୁ ଲେଖିଦେଇଛି, ପ୍ୟାରୀମୋହନଙ୍କ ଜୀବନ କିପରି ଥିଲା। 2, କିଏ ସିଦ୍ଧିଲାଭ କରେ? 3, କିଏ କର୍ମସିଦ୍ଧ ବ୍ୟକ୍ତି ଥିଲେ? 4, ଉତ୍କଳ ପୁତ୍ର ନାମକ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ନମ୍ବର 2, ଏହି ଅନୁଚ୍ଛେଦରେ ଥିବା ସର୍ବନାମ ପଦଗୁଡ଼ିକୁ ବାଛି ଲେଖିବା। ଏହି ଅନୁଚ୍ଛେଦରେ ସର୍ବନାମ ପଦ ସବୁ ଅଛି, ସେଇ ପଦଗୁଡ଼ିକୁ ଆମେ ବାଛିକି ଲେଖିବା। ସର୍ବନାମ ପଦ କାହାକୁ କୁହାଯାଏ ନା ବିଶେଷ୍ୟ ଆଉ ବିଶେଷଣ ପଦ ପରିବର୍ତ୍ତନରେ ଯେଉଁ ପଦ ଆମେ ବ୍ୟବହାର କରିଥାଉ ତାହାକୁ ସର୍ବନାମ ପଦ କୁହାଯାଏ। ତାମାନେ ଏହି ଅନୁଚ୍ଛେଦରେ ସର୍ବନାମ ପଦ ଗୁଡ଼ିକ ଅଛି, ତାକୁ ବାଛିକି ଲେଖିବ। ମୁଁ ଆଗରୁ ଲେଖିଦେଇଛି, ଦେଖ। ସେହି, ଯିଏ, ସେ, ସେହିପରି, ସେତେବେଳେ, ସେ, ଯେ, ଏହି, ଏହା, ତାହାକୁ, ଏଥିରେ, ଏଗୁଡ଼ିକ ହେଉଛି ସର୍ବନାମ। ନମ୍ବର 3, ଯେପରି ନାମ ଶବ୍ଦ ପୂର୍ବରୁ ସୁ ଲାଗିଲେ ସୁନାମ ଶବ୍ଦ ହେଉଛି, ସେପରି ସୁ ପୂର୍ବରେ ଯୋଡ଼ି ଆଉ କିଛି ନୂଆ ଶବ୍ଦ ତିଆରି କରିବା। କ'ଣ ହେଇପାରିବ? ସୁଯୁକ୍ତ ପୁତ୍ର ସୁପୁତ୍ର, ସୁଯୁକ୍ତ ଶାସନ ସୁଶାସନ, ସୁଯୁକ୍ତ ଚରିତ୍ର ସୁଚରିତ୍ର, ସୁଯୁକ୍ତ ଚିନ୍ତା ସମାନ ସୁଚିନ୍ତା, ସୁଯୁକ୍ତ ସଙ୍ଗତ ସୁସଙ୍ଗତ, ସୁଯୁକ୍ତ ସ୍ପଷ୍ଟ ସୁସ୍ପଷ୍ଟ। ନମ୍ବର 4, ନିମ୍ନ ଶବ୍ଦଗୁଡ଼ିକର ବିପରୀତ ଅର୍ଥ ସୂଚାଉଥିବା ଶବ୍ଦଗୁଡ଼ିକୁ ଲେଖିବା। ଗ୍ରହଣ, ଏହାର ବିପରୀତ ଶବ୍ଦ କିଏ? ଅର୍ପଣ। ଲାଭର ବିପରୀତ କ୍ଷତି, ଅନ୍ୟାୟର ନ୍ୟାୟ, ଅସୁବିଧାର ସୁବିଧା, ଯଥେଷ୍ଟର ସ୍ୱଳ୍ପ, ସୁନାମର ଦୁର୍ନାମ। କାର୍ଯ୍ୟପତ୍ରିକା 48, ଦିଆଯାଇଥିବା ଚିତ୍ରକୁ ପଢ଼ ଓ ଠିକ୍ କ୍ରମ ଅନୁସାରେ ସଜାଇ କାମଗୁଡ଼ିକ ବିଷୟରେ ପ୍ରତି ଚିତ୍ରକୁ ଆଧାର କରି ପରପୃଷ୍ଠାରେ ଲେଖିବ। ଏସବୁ ଚିତ୍ର ଦେଇଛି, ୟାକୁ କ'ଣ କରିବ? କ୍ରମ ଅନୁସାରେ ସଜେଇକି ଆଗ ଦେଖି ଲେଖିବ, ତାପରେ ପରପୃଷ୍ଠାରେ ଲେଖିବ। ପ୍ରଥମେ ହେବ 1, ଏଇଟା ହେଉଛି 2, ଏଇଟା ହେବ 3, ଏଇଟା ହେବ 4, ଏଇଟା ହେବ 5। ତାମାନେ ଆମେ ଏଥିରୁ କ'ଣ ଜାଣିଲେ ନା ଇଏ ଦାନ୍ତ ଘଷୁଛି, 2ରେ ଖାଉଛି, 3ରେ ପାଠ ପଢ଼ା ହେଉଛି, ପିଲା ଦୁହେଁ ବସିକି ପଢ଼ୁଛନ୍ତି, 4ରେ ଖେଳୁଛି, ପୁଣି 5ରେ 5 ନମ୍ବର ଚିତ୍ର ମଧ୍ୟ ପଢ଼ୁଛି। ଏଇ ଚିତ୍ରକୁ ଦେଖି ଆମେ କ'ଣ କରିବା? ପରପୃଷ୍ଠା ଲେଖିବା। ମୁଁ ଆଗ ଲେଖିଦେଇଛି, ସକାଳେ ଉଠି ଦାନ୍ତ ଘଷିବା, ତାପରେ ସ୍ନାନ କରିବା, ସ୍ନାନ କରିବା ପରେ ସ୍ୱଳ୍ପ ଆହାର କରିବା, ଆହାର ପରେ ବିଦ୍ୟାଳୟକୁ ଯାଇ ପାଠ ପଢ଼ିବା, ବିଦ୍ୟାଳୟରୁ ପାଠ ପଢ଼ି ଆସିବା ପରେ ଗୋଡ଼ ହାତ ଧୋଇ ସ୍ୱଳ୍ପ ଆହାର କରିବା, ତାପରେ ଖେଳିବାକୁ ଯିବା, ଖେଳ ସରିବା ପରେ ଗୋଡ଼ ହାତ ଧୋଇ ଘରକୁ ଆସିବା, ଟିକିଏ ବିଶ୍ରାମ କରି ଠାକୁରଙ୍କୁ ସ୍ମରଣ କରିବା। ଠାକୁରଙ୍କୁ ସ୍ମରଣ କରିବା ପରେ ବସି ପାଠ ପଢ଼ିବା। ଏମିତି ଆମେ ପ୍ରତିଦିନ କାର୍ଯ୍ୟ କରିବା। ଏଠାରେ ଲେଖିବ। ଉପର ଲେଖାରେ ଥିବା କ୍ରିୟାପଦ ଗୁଡ଼ିକୁ ବାଛି ତା ଚାରିପଟେ ଗୋଲ ବୁଲାଇବା ଓ ସେଗୁଡ଼ିକୁ ତଳେ ଲେଖିବା। ଆମେ ଏଠାରେ କ୍ରିୟାପଦ ସବୁ ଲେଖିଛେ। ଏଇ କ୍ରିୟାପଦ ଉପରେ ଆମେ କ'ଣ କରିବା? ଗୋଲ ବୁଲେଇବା। ସକାଳେ ଉଠି ଦାନ୍ତ ଘଷିବା, ଘଷିବା ହେଉଛି କ୍ରିୟାପଦ, ମୁଁ ଆଗରୁ ଗୋଲ ବୁଲେଇ ଦେଇଛି। ତାପରେ ସ୍ନାନ କରିବା, ସ୍ନାନ କରିବା ହେଉଛି କ୍ରିୟାପଦ। ତାପରେ ସ୍ନାନ କରିବା ପରେ ସ୍ୱଳ୍ପ ଆହାର କରିବା, ଆହାର କରିବା କ୍ରିୟାପଦ। ବିଦ୍ୟାଳୟକୁ ଯାଇ ପାଠ ପଢ଼ିବା, ପଢ଼ିବା କ୍ରିୟାପଦ। ଆହାର କରିବା, ଯିବା, ଆସିବା, ସ୍ମରଣ କରିବା, ପଢ଼ିବା, କାର୍ଯ୍ୟ କରିବା, ଏଗୁଡ଼ିକ କ୍ରିୟାପଦ। ଏଇ କ୍ରିୟାପଦ ଗୁଡ଼ିକ ଆମେ ଏଠାରେ ଲେଖିବା। ଘଷିବା, ସ୍ନାନ କରିବା, ଆହାର କରିବା, ପଢ଼ିବା, ଯିବା, ଆସିବା, ସ୍ମରଣ କରିବା, କାର୍ଯ୍ୟ କରିବା, ଯାହା କ୍ରିୟାପଦ ଅଛି ଏଠାରେ ଲେଖିବା। କାର୍ଯ୍ୟପତ୍ରିକା 49। ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼। ଏହି ଅନୁଚ୍ଛେଦଟିକୁ ପଢ଼ିବ। ତାପରେ ପ୍ରଶ୍ନ ଅଛି, ଏହି ଅନୁଚ୍ଛେଦରେ ଥିବା ସନ୍ଧିଯୁକ୍ତ ଶବ୍ଦ ଗୁଡ଼ିକୁ ବାଛିବା। ସନ୍ଧିଯୁକ୍ତ ପଦ କିଏ? ରମେଶ, ମହେଶ୍ୱର, ତାପରେ ଜଗନ୍ନାଥ, ରବୀନ୍ଦ୍ର, ପରୀକ୍ଷା, ଏସବୁ ଅଛି। ନିଶ୍ଚୟ, ପୁରସ୍କାର ମୁଁ ଆଗରୁ ଲେଖିଦେଇଛି। ରମେଶ, ମହେଶ୍ୱର, ଜଗନ୍ନାଥ, ରବୀନ୍ଦ୍ର, ପରୀକ୍ଷା, ନିଶ୍ଚୟ, ପୁରସ୍କାର। 2 ନମ୍ବର ପ୍ରଶ୍ନ, ସେହି ସନ୍ଧି ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କରିବା। ଯେପରି ବିଦ୍ୟାଳୟ, ବିଦ୍ୟାଯୁକ୍ତ ଆଳୟ। ଏଠାରେ ଆମେ ଯାହା ସନ୍ଧିଯୁକ୍ତ ପଦ ଗୁଡ଼ିକ ଆମେ ଲେଖିଛେ, ଏହି ଶବ୍ଦ ଗୁଡ଼ିକ ଆମେ କ'ଣ କରିବା? ସନ୍ଧି ବିଚ୍ଛେଦ କରିବା। ରମେଶ, ରମାଯୁକ୍ତ ଈଶ। ରମା ଆ ଅଛି, ପରେ ଦୀର୍ଘଇ, ଆ ଆଉ ଦୀର୍ଘଇ ମିଶିଲେ କ'ଣ ହୁଏ? ଏ ହୁଏ। ଅ ବା ଆ ସହିତ ହ୍ରସ୍ୱଇ ବା ଦୀର୍ଘଇ ମିଶିଲେ କ'ଣ ହୁଏ? ଏ ହୁଏ। ତେଣୁ ରମେଶ, ରମାଯୁକ୍ତ ଈଶ। ମହେଶ୍ୱର, ମହାଯୁକ୍ତ ଈଶ୍ୱର। ଜଗନ୍ନାଥ, ଜଗତ ଯୁକ୍ତ ନାଥ। ତ ପରେ ନଥିଲେ ତ ସ୍ଥାନରେ କ'ଣ ହୁଏ? ନ ହୁଏ। ଆଉ ସେଇ ନଟି ପରବର୍ତ୍ତୀ ନ ସାଥିରେ ମିଶିକି ଦ୍ୱିତୀୟ ନ ହୁଏ। ଜଗନ୍ନାଥ, ଜଗତ ଯୁକ୍ତ ନାଥ। ରବୀନ୍ଦ୍ର, ରବିଯୁକ୍ତ ଇନ୍ଦ୍ର। ରସେଇ ରସଇ ମିଶିକି ଦୀର୍ଘ ହେଇଛି। ପରୀକ୍ଷା, ପରିଯୁକ୍ତ ଇକ୍ଷା। ରସଇ ଦୀର୍ଘଇ ଦୀର୍ଘଇ। ନିଶ୍ଚୟ, ନିହିଯୁକ୍ତ ଚୟ। ପୁରସ୍କାର, ପୁରଃଯୁକ୍ତ କାର। କାର୍ଯ୍ୟପତ୍ରିକା 50। ତଳ ଲିଖିତ ପଦଗୁଡ଼ିକୁ ମନ ଦେଇ ପଢ଼ିବା ଓ ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ବୁଝିବା। ଏଠାରେ ପଦଗୁଡ଼ିକ ଅଛି, ଏହି ପଦଗୁଡ଼ିକ ଆମେ ପଢ଼ିବା। ତାପରେ ରେଖା ଦିଆଯାଇଛି, ଏହି ପଦଗୁଡ଼ିକର ଅର୍ଥକୁ ବୁଝିବା। ଶରତର ଶୋଭା ନୀଳ ଅମ୍ବର, ବୀଣା ପାଣି ପିନ୍ଧେ ଶ୍ୱେତ ଅମ୍ବର। ଏଇ ଅର୍ଥ ଅମ୍ବର, ଏଠାରେ ମଧ୍ୟ ଅମ୍ବର ଅଛି, ୟାକୁ ଆମେ ବୁଝିବା। ତାପରେ ଆମ ଉତ୍ତରରେ ବରଫଗିରି, ଉତ୍ତର ଦେବାକୁ ଯାଅନା ଡରି। ଉତ୍ତର, ଉତ୍ତର, ତାହେଲେ ଏଇ ଉତ୍ତର ଅର୍ଥ କ'ଣ? ଏହି ଉତ୍ତରର ଅର୍ଥ କ'ଣ? ତଳେ ଦେଇଛି, ଉପର ଲିଖିତ ପଦଗୁଡ଼ିକୁ ବୁଝି ତଳ ଲିଖିତ ଶବ୍ଦଗୁଡ଼ିକର ଅର୍ଥ ବନ୍ଧନୀରୁ ଖୋଜି ଗୋଲ ବୁଲାଅ। ଅମ୍ବର, ଶରତର ଶୋଭା ନୀଳ ଅମ୍ବର, ବୀଣା ପାଣି ପିନ୍ଧେ ଶ୍ୱେତ ଅମ୍ବର। ଏଇ ଅମ୍ବର କ'ଣ? ଏଇ ଅମ୍ବର କ'ଣ ତଳେ ଅଛି। ତାମାନେ ଉପର ଅମ୍ବର ହେଉଛି ଶରତର ଶୋଭା ନୀଳ ଅମ୍ବର। ଅମ୍ବର ମାନେ ଆକାଶ। ୟାକୁ ଆମେ କ'ଣ କରିବା? ଗୋଲ ବୁଲେଇବା। ତାପରେ ବୀଣା ପାଣି ପିନ୍ଧେ ଶ୍ୱେତ ଅମ୍ବର। ଅମ୍ବର ମାନେ ଲୁଗା। ବୀଣା ପାଣି ସରସ୍ୱତୀ, ସରସ୍ୱତୀଙ୍କର ଲୁଗା ହେଉଛି ଶ୍ୱେତ ଅମ୍ବର, ଧଳା ଲୁଗା। ତାପରେ ଆମ ଉତ୍ତରରେ ବରଫଗିରି, ଆମ ଉତ୍ତରରେ ବରଫଗିରି। ଉତ୍ତର, ଉତ୍ତର ମାନେ ଦିଗ। ଉତ୍ତର ଦେବାକୁ ଯାଅନା ଡରି। ଉତ୍ତର ମାନେ ପ୍ରଶ୍ନ ଉତ୍ତର। ଦୁଷ୍ଟ ରାବଣର କୋଡ଼ିଏ ପାଣି, କୋଡ଼ିଏ ପାଣି ମାନେ ହାତ। ତାପରେ ଖରାଦିନେ ଲୋଡ଼ା ମଧୁର ପାଣି। ପାଣି ଅର୍ଥ ଜଳ। ଏଠାରେ ପାଣି ଅର୍ଥ ହାତ, ଏଠାରେ ପାଣି ଅର୍ଥ ଜଳ। ତାପରେ ଅଛି ଗଙ୍ଗା ତୀର ଏବେ ଭାରି ମଇଳା। ତୀର, ତୀର ମାନେ କୂଳ। ରାମ ତୀର ଟାଣ ରାବଣ ମଲା। ରାମ ତୀର, ତୀର ମାନେ ଶର। ତାପରେ ଅଜାଙ୍କ ଅଙ୍କରେ ବସିଛି ନାତି। ଅଙ୍କ ମାନେ କୋଳ। ଅଜାଙ୍କ କୋଳରେ ନାତି ବସିଛି। ରମା ଅଙ୍କ କଷେ ସକାଳୁ ନୀତି। ଅଙ୍କ, ଅଙ୍କ ମାନେ ଗଣିତ। ତେଣୁ ଏମିତି ଲେଖିବ। କାର୍ଯ୍ୟପତ୍ରିକା 51। ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ପଢ଼। ମୁଣ୍ଡ ଫଟା ଖରା, ଅସହ୍ୟ ଗରମ, ମାଟି ଶୁଖିବା, ଝାଞ୍ଜି ପବନ, କାଳବୈଶାଖୀ, ଜଳାଭାବ, ଅଂଶୁଘାତ। ଏଇ ଶବ୍ଦ ଗୁଡ଼ିକ ଅଛି। ଏଇ ଶବ୍ଦ ଗୁଡ଼ିକୁ ନେଇକି ଆମେ କ'ଣ କରିବା? ଗୋଟିଏ ଅନୁଚ୍ଛେଦ ଲେଖିବା। ବୈଶାଖ ମାସରେ ମୁଣ୍ଡଫଟା ଖରା ହୋଇଥାଏ। ଅସହ୍ୟ ଗରମ କାରଣରୁ ବାହାରକୁ ଯିବା ପାଇଁ ଆଗ୍ରହ ହୋଇନଥାଏ। ସେହି ମାସରେ ମାଟି ଶୁଖିବା, ଝାଞ୍ଜି ପବନ ବହିବା, କାଳବୈଶାଖୀ ଇତ୍ୟାଦି ଦେଖାଯାଏ। ସେହି ମାସରେ ଜଳାଭାବ ଦେଖାଯାଏ, ଯାହାରି ଫଳରେ ଅଂଶୁଘାତ ହେବାର ଭୟ ରହିଥାଏ। ଏମିତି ଆମେ ଅନୁଚ୍ଛେଦଟିଏ ଲେଖିବା। ପ୍ରଶ୍ନ 2, ଏହି ଅନୁଚ୍ଛେଦଟିର ଶିରୋନାମ କ'ଣ ହେବ ଲେଖିବା। କ'ଣ ହେବ? ବୈଶାଖ ମାସ। କାର୍ଯ୍ୟପତ୍ରିକା 52। ତଳେ ଲେଖାଯାଇଥିବା ଶବ୍ଦଗୁଡ଼ିକୁ ପଢ଼। ପ୍ରତି ଧାଡ଼ିରେ ଅଲଗା ଲାଗୁଥିବା ଶବ୍ଦଟିକୁ ବାଛି ତା ଚାରିପଟେ ଗୋଲ ବୁଲାଅ। କରେ ଦେଇଛି ଗଗନ, ଅମ୍ବର, ପତଙ୍ଗ, ଆକାଶ। ଏଠାରେ କିଏ ଅଲଗା ଅଲଗା ଶବ୍ଦ? ପତଙ୍ଗ। ଗଗନ, ଅମ୍ବର, ଆକାଶ, ଇଏ ଆକାଶର ନାମ। ଖ, ଅବନୀ, ଧରଣୀ, ବସୁନ୍ଧରା, ଭୂଧର। ଏଠାରେ ଭିନ୍ନ ଶବ୍ଦଟି କିଏ? ଅଲଗା ଶବ୍ଦଟି କିଏ? ଭୂଧର। ଭୂଧର ମାନେ ପର୍ବତ। ଆଉ ଅବନୀ, ଧରଣୀ, ବସୁନ୍ଧରା ଇଏ ପୃଥିବୀର ନାମ। ଗ, ଆଳୟ, ତରୁ, ପାଦପ, ବିଟପି। ଏଠାରେ ଭିନ୍ନ ଶବ୍ଦ କିଏ? ଅଲଗା ଶବ୍ଦ କିଏ? ନା ଆଳୟ। ଆଳୟ ମାନେ ଘର। ତରୁ, ପାଦପ, ବିଟପି ଇଏ ଗଛର ନାମ। ଘ, ନରେଶ, ନରପତି, ଇନ୍ଦ୍ର, ଭୂପତି। ଏଠାରେ ଅଲଗା ଶବ୍ଦ କିଏ? ଇନ୍ଦ୍ର। ଇନ୍ଦ୍ର ମାନେ ଦେବତା। ଆଉ ନରେଶ, ନରପତି, ଭୂପତି ମାନେ ରାଜା। ପିତା, ଏଇଟା ପିଅର ହେଇଛି, ଏଇଟା ହେଉଛି ପୟର। ପୟର ଜନକ ସ୍ୱାମୀ। ପିତା ପୟର ଜନକ ସ୍ୱାମୀ। ଏଠାରେ ଭିନ୍ନ ଶବ୍ଦ କିଏ? ଅଲଗା ଶବ୍ଦ କିଏ? ପୟର। ପୟର ମାନେ ପାଦ। ଆଉ ପିତା ଜନକ ସ୍ୱାମୀ ଇଏ ପିତାଙ୍କର ନାମ। ଚ, ରବି, ଶଶୀ, ସବିତା, ତପନ। ଭିନ୍ନ ଶବ୍ଦ କିଏ? ଶଶୀ। ଶଶୀ ମାନେ ଚନ୍ଦ୍ର। ଆଉ ରବି, ସବିତା, ତପନ ମାନେ ସୂର୍ଯ୍ୟ। ଛ, ଅରୁଣ, ବରୁଣ, ସିନ୍ଧୁ, ରତ୍ନାକର। ଏଠାରେ ଭିନ୍ନ ଅଲଗା ଶବ୍ଦଟି କିଏ? ଅରୁଣ। ଅରୁଣ ମାନେ ସୂର୍ଯ୍ୟଙ୍କର ସାରଥୀ। ତାପରେ ବରୁଣ, ସିନ୍ଧୁ, ରତ୍ନାକର ଇଏ ହେଉଛି ସମୁଦ୍ର। ତାପରେ ଜ, ଇନ୍ଦିରା, କମଳ, ରାଜୀବ, ପଙ୍କଜ। ଭିନ୍ନ ଶବ୍ଦଟି କିଏ? ଅଲଗା ଶବ୍ଦଟି କିଏ? ଇନ୍ଦିରା। ଇନ୍ଦିରା ମାନେ ଲକ୍ଷ୍ମୀ। ଆଉ କମଳ, ରାଜୀବ, ପଙ୍କଜ। କମଳ, ରାଜୀବ, ପଙ୍କଜ, ପଦ୍ମ। ଝ, ମାରୁତ, ମାରୁତି, ବାତ, ସମୀରଣ। ଭିନ୍ନ ଶବ୍ଦଟି କିଏ? ମାରୁତି। ମାରୁତି ମାନେ ହନୁମାନ। ଆଉ ମାରୁତ, ବାତ, ସମୀରଣ ଅର୍ଥ ପବନ। ତାପରେ ନ୍ୟ, ସରିତ, ସରିତା, ଝରଣା, ତଟିନୀ। ଭିନ୍ନ ଶବ୍ଦଟି କିଏ? ସରିତା। ସରିତା ମାନେ ସଦୃଶ। ଆଉ ସରିତ, ଝରଣା, ତଟିନୀ ଅର୍ଥ ନଦୀ। ଇଏ ନଦୀର ନାମ। କାର୍ଯ୍ୟପତ୍ରିକା 53। ନିମ୍ନ ଅନୁଚ୍ଛେଦଟିକୁ ପଢ଼। ଏହି ଅନୁଚ୍ଛେଦଟିକୁ ପଢ଼ିବ। ପ୍ରଶ୍ନ ଦେଇଛି, ନିମ୍ନ ପ୍ରଶ୍ନର ଉତ୍ତର ଲେଖିବା। କ, ସଭରକର କେଉଁ ଦଳ ଗଢ଼ିଥିଲେ? ଉତ୍ତର, ସଭରକର ମିତ୍ରମେଳା ବିପ୍ଳବୀ ଦଳ ଗଢ଼ିଥିଲେ। ଏଠାରେ କ'ଣ ଦେଇଛି? ସଭରକର 18 ବର୍ଷ ବୟସରେ ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ, ତାର ନାମ ମିତ୍ରମେଳା। ତେଣୁ ଆମେ ଉତ୍ତର କେମିତି ଲେଖୁଛେ ନା ସଭରକର ମିତ୍ରମେଳା ବିପ୍ଳବୀ ଦଳ ଗଢ଼ିଥିଲେ। ଖ, ସଭରକର ବୈଠକରେ କ'ଣ କହିଥିଲେ? ସଭରକର ବୈଠକରେ କହିଥିଲେ ଯେ ବିଲାତର ରାଣୀ ଆମ ଶତ୍ରୁ ଦେଶର ରାଣୀ ଅଟନ୍ତି, ଆମେ ତାଙ୍କ ବିୟୋଗରେ କାହିଁକି ଶୋକ ପାଳିବା? ପ୍ରଶ୍ନ 2, ପୂର୍ବ ପୃଷ୍ଠାରେ ଥିବା ଅନୁଚ୍ଛେଦଟିରୁ ସର୍ବନାମ ପଦଗୁଡ଼ିକୁ ବାଛି ଲେଖିବା। ଏହି ଅନୁଚ୍ଛେଦଟିରେ ସର୍ବନାମ ପଦ ଅଛି। ମୁଁ ଆଗରୁ କହିଛି ସର୍ବନାମ ପଦ କିଏ ନା ବିଶେଷ୍ୟ ଆଉ ବିଶେଷଣ ପଦ ପରିବର୍ତ୍ତନରେ ଯେଉଁ ପଦ ବ୍ୟବହାର କରାଯାଏ ସେଇଟା ହେଉଛି ସର୍ବନାମ ପଦ। ତାହେଲେ କିଏ? ତାର, ସେ, ଆମ, ଆମେ, ତାଙ୍କୁ, କାହିଁକି, ଏଗୁଡ଼ିକ ହେଉଛି ସର୍ବନାମ ପଦ। ଏହି ସର୍ବନାମ ପଦ ଗୁଡ଼ିକୁ ଆମେ ଏଠାରେ ଲେଖିବା। ତାର, ସେଥିରେ, ସେ, ଆମ, ଆମେ, ତାଙ୍କ, କାହିଁକି।
ପ୍ରଶ୍ନ 3, ସେ କହିଲେ ବିଲାତର ରାଣୀ ଆମ ଶତ୍ରୁ ଦେଶର ରାଣୀ ଅଟନ୍ତି, ଆମେ ତାଙ୍କ ବିୟୋଗରେ କାହିଁକି ଶୋକ ପାଳିବା? ଏହି ବାକ୍ୟ ଗୁଡ଼ିକରେ ଉପଯୁକ୍ତ ବିରାମ ଚିହ୍ନ ଦିଅ। ତାମାନେ କମା ଚିହ୍ନଟି ଦିଅ। କେଉଁଠି ଦେବା ଆମେ? ସେ କହିଲେ, ସେ କହିଲେ ବିଲାତର ରାଣୀ ଆମ ଶତ୍ରୁ ଦେଶର ରାଣୀ ଅଟନ୍ତି। ହେଇଗଲା। କାର୍ଯ୍ୟପତ୍ରିକା 54। ନିମ୍ନଲିଖିତ ଶବ୍ଦଗୁଡ଼ିକୁ ପଢ଼। ପ୍ରଦାନ, ପ୍ରତ୍ୟାଗମନ, ଆରକ୍ତ, ଅନୁରୂପ, ପରାସ୍ତ, ସନ୍ତାନ, ନିବୃତ୍ତ, ଅଧିଷ୍ଠାନ, ଦୁର୍ଜନ, ବିତୃଷ୍ଣା, ଅପକାର, ଅଧିବାସୀ, ସୁନାମ, ନିର୍ମଳ, ଉନ୍ନତ, ଅତୀତ, ପରିଣତ, ପ୍ରତିକୂଳ, ଅବତରଣ, ଅଭିଧାନ, ଉପକାର, ଏସବୁ ଦେଇଛି। ତାପରେ ଏଇ ଶବ୍ଦ ଗୁଡ଼ିକୁ ନେଇକି ଆମେ କ'ଣ କରିବା? ପ୍ରଶ୍ନର ଉତ୍ତର ଦେବା। 1, ଏହି ଶବ୍ଦ ଗୁଡ଼ିକୁ ଆଉ ଥରେ ଦେଖି ଦେଖି ଲେଖିବା। କ'ଣ କରିବ ଏଠାରେ ନା ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଏଇ ଶବ୍ଦ ଗୁଡ଼ିକୁ ଏଠାରେ ଦେଖି ଦେଖି ଲେଖିବ। ପ୍ରଶ୍ନ 2, ଏହି ଶବ୍ଦର ପୂର୍ବରେ ଲାଗିଥିବା ପ୍ରତ୍ୟୟ ଗୁଡ଼ିକୁ ଅଲଗା କରିକି ଲେଖିବା। ଯେପରି ପ୍ରଦାନର କ'ଣ ହେଉଛି? ପ୍ରଯୁକ୍ତ ଦାନ, ସେମିତି ଆମେ ଲେଖିବା। ଏଠାରେ ଏଇ ଯେଉଁ ପଦ ରହିଛି ଏଗୁଡ଼ିକୁ ଆମେ କ'ଣ କରିବା? ପ୍ରତ୍ୟୟ ବାହାର କରିକି ଲେଖିବା, ଅଲଗା କରିକି ଲେଖିବା। ପ୍ରତ୍ୟାଗମନ, ପ୍ରତି ଯୁକ୍ତ ଆ ଯୁକ୍ତ ଗମନ, ପ୍ରତି ଉପସର୍ଗ, ଆ ମଧ୍ୟ ଉପସର୍ଗ, ଗମନ ହେଉଛି କ୍ରିୟାପଦ। ତାମାନେ ଏମିତି ଲେଖିଲେ ହେବ, ନଚେତ୍ ପ୍ରତିଯୁକ୍ତ ଆଗମନ, ପ୍ରତିଯୁକ୍ତ ଆଗମନ, ଆରକ୍ତ ଆ ଯୁକ୍ତ ରକ୍ତ। ସେମିତି ଅନୁରୂପ, ଅନୁଯୁକ୍ତ ରୂପ, ପରାସ୍ତ, ପରାଯୁକ୍ତ ଅସ୍ ଯୁକ୍ତ ତ, ପରା ଉପସର୍ଗ, ଅସ୍ ଧାତୁ, ତ ପ୍ରତ୍ୟୟ। ତାମାନେ ଏମିତି ନ ଲେଖିକି ଆମେ କ'ଣ କରିବା? ପରାଯୁକ୍ତ ଅସ୍ତ। ସନ୍ତାନ, ସଂଯୁକ୍ତ ତାନ, ନିବୃତ୍ତ, ନି ଯୁକ୍ତ ବୃ ଯୁକ୍ତ ତ ବା ନି ଯୁକ୍ତ ବୃତ୍ତ। ତାପରେ ଅଧିଷ୍ଠାନ, ଅଧି ଯୁକ୍ତ ସ୍ଥା ଯୁକ୍ତ ଅନ୍ନ ବା ଅଧି ଯୁକ୍ତ ସ୍ଥାନ। ତାପରେ ଦୁର୍ଜନ, ଦୁର୍ଯୁକ୍ତ ଜନ, ବିତୃଷ୍ଣା, ବିଯୁକ୍ତ ତୃଷ୍ଣା, ଅପକାର, ଅପଯୁକ୍ତ କାର, ଅଧିଯୁକ୍ତ ବାସୀ, ଅଧିବାସୀ, ସୁନାମ, ସୁଯୁକ୍ତ ନାମ, ନିର୍ମଳ, ନିର୍ଯୁକ୍ତ ମଳ, ଉନ୍ନତ, ଉତ୍ ଯୁକ୍ତ ନତ। କାର୍ଯ୍ୟପତ୍ରିକା 55। ନିମ୍ନ ଅନୁଚ୍ଛେଦଟିକୁ ପଢ଼ି ଉତ୍ତର ଲେଖିବା। ଏହି ଅନୁଚ୍ଛେଦଟିକୁ ପଢ଼ିବ ଏବଂ ଉତ୍ତର ଲେଖିବ। ପ୍ରଶ୍ନ 1, ଏହି ଅନୁଚ୍ଛେଦରୁ ରେଖାଙ୍କିତ ପଦଗୁଡ଼ିକୁ ଆଉ ଥରେ ତଳେ ଲେଖିବା। ଏହି ଅନୁଚ୍ଛେଦଟିରେ ରେଖା ଦିଆଯାଇଛି ଦରିଦ୍ର, ବଡ଼, ପ୍ରତିଷ୍ଠିତ, ବିଧାତା, କଠୋର, କର୍ତ୍ତବ୍ୟ, ପ୍ରାଞ୍ଜଳ, ମହିୟସୀ, ସର୍ଜନା, ସକଳ, ଜୀବିକା ଅର୍ଜନ, ଭାର୍ଯ୍ୟା, ଭର୍ତ୍ତା ଏସବୁ ଅଛି, ରେଖା ଦିଆଯାଇଛି। ତାହାକୁ କ'ଣ କରିବ? ଏଠାରେ ଲେଖିବ। ପ୍ରଶ୍ନ 2, ଏହି ଅନୁଚ୍ଛେଦରୁ ବିଶେଷ୍ୟ ଓ ବିଶେଷଣ ପଦକୁ ବାଛି ଲେଖିବା। ବିଶେଷ୍ୟ ପଦ ନାମ, ଜାତି, ବ୍ୟକ୍ତି, ବସ୍ତୁ ଇତ୍ୟାଦିକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ବିଶେଷ୍ୟ ପଦ କୁହାଯାଏ। ଯେମିତି ରାମ, ନଦୀ, ଏସବୁ କ'ଣ ବିଶେଷ୍ୟ ପଦ। ତାହେଲେ ବିଶେଷଣ କିଏ ନା ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ ତାହାକୁ ବିଶେଷଣ କୁହାଯାଏ। ଏଇ ଉତ୍କର୍ଷ କ୍ଲାସ୍ ସରିବା ପରେ ମୁଁ ଗ୍ରାମାର କ୍ଲାସ୍ କରିବି, ସେତେବେଳେ ପ୍ରାଞ୍ଜଳ କରିକି ମୁଁ ତୁମମାନଙ୍କୁ ବୁଝେଇବି। ଦରିଦ୍ର, କୁଟୀର, ଏଇଟା ହେଉଛି ବିଶେଷଣ। ମୁଁ ପୂର୍ବରେ ଲେଖିଦେଇଛି, ପରେ ବିଶେଷ୍ୟ ପଦ ଲେଖିଦେଇଛି। ତୁମେ ଆଗ ବିଶେଷ୍ୟ ପଦ ଲେଖିବ, ତାପରେ ବିଶେଷଣ ପଦ ଲେଖିବ। ଦରିଦ୍ର ବିଶେଷଣ, କୁଟୀର ବିଶେଷ୍ୟ, ବଡ଼ ବିଶେଷଣ, ନିଧି ବିଶେଷ୍ୟ, ସାନ ବିଶେଷଣ, ବିଧାତା ବିଶେଷ୍ୟ, କଠୋର ବିଶେଷଣ, ନାରୀ ବିଶେଷ୍ୟ, ପ୍ରାଞ୍ଜଳ ବିଶେଷଣ, ସରସ୍ୱତୀ ବିଶେଷ୍ୟ, ସର୍ଜନା ବିଶେଷଣ, ପୁରୁଷ ବିଶେଷ୍ୟ। ନମ୍ବର 3, ଲାଳନ ପାଳନ ଶବ୍ଦ ପରି ଆଉ କିଛି ଯୋଡ଼ି ଶବ୍ଦ ମନରୁ ଭାବି ଲେଖିବା। ଲାଳନ ପାଳନ, ଲାଳନ ଅର୍ଥ ଯାହା, ପାଳନ ଅର୍ଥ ସେୟା। ତାମାନେ ଦୁଇଟି ଶବ୍ଦର ଅର୍ଥ ସମାନ, ଭିନ୍ନ ଶବ୍ଦ ସମାନ ଅର୍ଥ। ସେମିତି ଆମେ ଲେଖିବା ଧନରତ୍ନ, ଜୀବଜନ୍ତୁ, ମୌଜ ମଜଲିସ। ଧନର ଅର୍ଥ ଯାହା, ରତ୍ନର ଅର୍ଥ ସେୟା, ଜୀବର ଅର୍ଥ ଯାହା, ଜନ୍ତୁର ଅର୍ଥ ସେୟା, ମୌଜର ଅର୍ଥ ଯାହା, ମଜଲିସର ଅର୍ଥ ତାହା। ନମ୍ବର 4, ପୁଅ, ଭଉଣୀ, ନାରୀ, ବିବାହିତା, ବିଧାତା ଏଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କରି ଲେଖିବା। ପୁଅର ଝିଅ, ଭଉଣୀର ଭାଇ, ନାରୀର ନର, ବିବାହିତା ବିବାହିତ, ବିଧାତା ଈଶ୍ୱର। ପୁଅ ପୁଲ୍ଲିଙ୍ଗ, ଝିଅ ସ୍ତ୍ରୀଲିଙ୍ଗ। ଭଉଣୀ ସ୍ତ୍ରୀଲିଙ୍ଗ, ଭାଇ ପୁଲ୍ଲିଙ୍ଗ। ନାରୀ ସ୍ତ୍ରୀଲିଙ୍ଗ, ନର ପୁଲ୍ଲିଙ୍ଗ। ବିବାହିତା ସ୍ତ୍ରୀଲିଙ୍ଗ, ବିବାହିତ ପୁଲ୍ଲିଙ୍ଗ। ବିଧାତା ସ୍ତ୍ରୀଲିଙ୍ଗ, ଈଶ୍ୱର ପୁଲ୍ଲିଙ୍ଗ। ତ ଏହା ଥିଲା କାର୍ଯ୍ୟପତ୍ରିକା 47ରୁ କାର୍ଯ୍ୟପତ୍ରିକା 55। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ସାହାଯ୍ୟ କରିଥିବ। ଏହି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବ। ଯଦି ଆମ ଚ୍ୟାନେଲଟିକୁ ନୂଆରେ ଆସିଛ, ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ। ବେଲ୍ ଆଇକନ୍ଟିକୁ ଦବାଇ ଦେଲେ ଆମେ ଯେଉଁ ଭିଡ଼ିଓଟି ଅପଲୋଡ଼ କରୁଛୁ, ସେଇ ଭିଡ଼ିଓଟିକୁ ସର୍ବପ୍ରଥମେ ତୁମେ ଦେଖିପାରିବ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।